ପ୍ରଣାମ।
ସୁଦର୍ଶନ, ମୋ ଆଦେଶ ଅନୁସାରେ ସ୍ୱର୍ଣ୍ଣ ନାଗଚମ୍ପା ଆଣିଛ ତ ସୁଦର୍ଶନ?
ଏଇ ଦେଖନ୍ତୁ ପ୍ରଭୁ, ଆପଣଙ୍କ କୃପା ବଳେ ନେଇ ଆସିଛି ସ୍ୱର୍ଣ୍ଣ ନାଗ ଚମ୍ପା ଗୋଟିଏ। ଏଇ ନିଅନ୍ତୁ ପ୍ରଭୁ, ଏଇ ନିଅନ୍ତୁ।
ସୁଦର୍ଶନ, ତୁମ ମୁଖ ମଣ୍ଡଳରୁ ଝରି ପଡ଼େ ବିଷାଦର ତୃଷ୍ଣା। କିଏ ବା ତୁମ ମନରେ ଦେଇଅଛି ବ୍ୟଥା? କୁହ ସୁଦର୍ଶନ, ତୁମ ମନରେ କିଏ ଦେଇଛି ଆଘାତ?
ହଁ ପ୍ରଭୁ, ଆପଣଙ୍କ ଆଦେଶ ଯାଇଥିଲି ଋଷି ଦୁର୍ବାସାଙ୍କ ପୁଷ୍ପ ବଗିଚାକୁ।
ସୁଦର୍ଶନ,
ମୂର୍ଖରେ ଥିବା ପୁଷ୍ପକୁ ତୋଳିଲା ସମୟରେ ମତେ ବାଧା ଦେଇକି ଅଛି ସେଇ ଶିବଦୂତ ପିନାକୀ।
ପିନାକୀ।
ମତେ ଆଦେଶ ଦିଅନ୍ତୁ ପ୍ରଭୁ, ଏହି ମୁହୂର୍ତ୍ତରେ ଯାଇ ତାର ଶିର କାଟି ଫିଙ୍ଗି ଦେବି ଅଥଳ ସମୁଦ୍ରେ। ଦିଅ ପୀତବାସ ଭୟ ଆଦେଶ, କାଟିବି ପିନାକୀ ଶିର। ଦିଅ ପୀତବାସ ଭୟ ଆଦେଶ, କାଟିବି ପିନାକୀ ଶିର। ଛଡ଼ାଇବି ନିଶ୍ଚୟ ଗଳାଇ ତାହାର ତୁମ ଅହଙ୍କାର। ଭାଗବତମ୍ଭକାରୀ ମୂର୍ଖ ଲଙ୍ଘିଛି। ଅନାଦର ନୋହି ମଦମତୀ କହୁଛି ଚାଟରେ ବହି। ହୋଇ ତୁମ୍ଭରି ଦେଖି ଶୁଣିବି କୁହ କିଛି ଚକ୍ରପାଣି ମୁଣ୍ଡ ବିହାରୀ ସୁଗଣ କରିଛି ମୁଁ ବଡ଼ ପତିତ ପାବନ, ବାନା ଉଡ଼ାଇବି ଭବେ। ବାବର କୌଶଳୀ ଶାନ୍ତନା ରଖିବେ ସର୍ବେ ସତ ଧ୍ରୁବ ବୀର ସୁମନ ଚିତ୍ତ ତୁମ୍ଭ ପଟର ସତ ଧ୍ରୁବ ବୀର।
ସୁଦର୍ଶନ, ଏ ସାମାନ୍ୟ କଥାକୁ କେନ୍ଦ୍ର କରି ନିଜ ନିଜ ଭିତରେ ନ ହୁଅ କଳହ। ହଁ ସୁଦର୍ଶନ, ନିଜ ନିଜ ଭିତରେ ନ ହୁଅ କଳହ।
ତାହେଲେ ଆପଣ କଣ କହିବାକୁ ଚାହୁଁଛନ୍ତି ପ୍ରଭୁ?
ସୁଦର୍ଶନ, ଧର୍ମ ନିକିତିକୁ ହସ୍ତରେ ଧରି ଓଜନ କରୁଥିବା ବ୍ୟକ୍ତିକୁ ସଦା ସର୍ବଦା ଗୋଟିଏ ପକ୍ଷରେ ବିଶ୍ୱାସର ବଟକରା ଆଉ ଅନ୍ୟ ପକ୍ଷରେ ସତ୍ୟର ଦ୍ରବ୍ୟକୁ ରଖି ଓଜନ କରିଥାଏ ସୁଦର୍ଶନ। ଆଉ ଲୟ ରଖିଥାଏ ସେ ଧର୍ମର ମଣିକଣ୍ଟାଟିକୁ। ଆଉ ସେ ମଣିକଣ୍ଟାଟି ଯେତେବେଳେ ମଧ୍ୟମ ପରିସରରେ ପହଞ୍ଚିଥାଏ, ସେତେବେଳେ ନିକିତିଟି ସ୍ଥାନ ହୋଇଥାଏ ସୁଦର୍ଶନ, ସେତେବେଳେ ନିକିତିଟି ସ୍ଥାନ ହୋଇଥାଏ।
ଓ, ବୁଝିଗଲି ପ୍ରଭୁ।
ସୁଦର୍ଶନ,
ହରି ଆଉ ହରଙ୍କ ମଧ୍ୟରେ ଥିବା ନିବିଡ଼ ସମ୍ପର୍କକୁ ଗଠନ କରିବାକୁ ଯାଇ ମୋ ପ୍ରତି ଆପଣ କରିଛନ୍ତି ଅନ୍ୟାୟ ବିଚାର ପ୍ରଭୁ, ଅନ୍ୟାୟ ବିଚାର।
ସୁଦର୍ଶନ, ମୁଁ ତୁମ ପ୍ରତି ଅନ୍ୟାୟ କରିପାରିବି ଏକଥା ତୁମେ କହିପାରୁଛ ସୁଦର୍ଶନ?
ତାହେଲେ ଠିକ ଅଛି ପ୍ରଭୁ, କରିଛି ପ୍ରତିଜ୍ଞା କରିବି ପିନାକୀ ସହ ତୁମୁଳ ସଂଗ୍ରାମ। ଆଉ ଯଦି ସେ ଯୁଦ୍ଧରେ ମୋ ପ୍ରାଣ ହୁଏ ବିୟୋଗ, ଏ ଦାସର ବିରାମ ଅନୁରୋଧ ପ୍ରଭୁ, ଶେଷ ସମୟରେ ଆସି ଦେଲେ ଦର୍ଶନ, ଏ ଦାସ ଜୀବନ ହୋଇବ ସାର୍ଥକ। ଏ ସମାଜ ଦେଖୁ, ଏ ସମାଜ ଦେଖୁ, ପ୍ରଭୁ ପାଇଁ ଦାସ କିଏ ଦେଲା ପ୍ରାଣ ବିସର୍ଜନ। ହଁ ହଁ, ପ୍ରାଣ ବିସର୍ଜନ। ମୁଁ ଆସୁଛି ପ୍ରଭୁ, ମୁଁ ଆସୁଛି। ଓମ୍ ନମୋ ଭଗବତେ ବାସୁଦେବାୟ।
ସତରେ ଭାଗ୍ୟର ବିଡ଼ମ୍ବନାକୁ ଏଠି କେହି ବୁଝିପାରନ୍ତି ନାହିଁ। ନିଜର ଟିକେ ଭୁଲ ବୁଝାମଣାକୁ ବୁଝି ନପାରି ଦୋଷ ଦେଇଥାଏ ନିଜର କର୍ମକୁ। ଯେପରି ଆଜି ନିଜର ପ୍ରତିଜ୍ଞାରେ ହୋଇଛନ୍ତି ମଗ୍ନ ସୁଦର୍ଶନ। ଦେଖିବା ଏହାର ପରିଣାମ କଣ ହେଉଛି। କାରଣ କର୍ତ୍ତା ହିସାବରେ କର୍ମ ଫଳକୁ ବିୟୋଗ କରି ଭାଗ ଫଳ ଯାଚି ଦେବି ନାହିଁ। ଉଚିତ କର୍ତ୍ତବ୍ୟ ନିକଟେ ପକ୍ଷପାତ ବିଚାର ଯିବ। ଏକ କର୍ତ୍ତବ୍ୟ ନିକଟେ ଅନେକ ପାପ ହୋଇଥାଏ। ଆଉ ଯେଉଁଦିନ ଆଉ ଯେଉଁଦିନ ଏ ସମସ୍ୟାର ନ ହେବ ସମାଧାନ, ଏ ମୋର ହସ୍ତରେ ବାଜି ଉଠିବ ଏ ମୋର ପଞ୍ଚଜନ୍ୟ ଶଙ୍ଖ।
यदा यदा